ବ୍ୟାସନଗର ପୌରାଞ୍ଚଳ ସହରସ୍ଥିତ ଯାଜପୁର ରୋଡ ଟ୍ରକ୍ ମାଲିକ ସଂଘ ଅଫିସରେ ଅବକାରୀ ବିଭାଗ ପକ୍ଷରୁ ଏକ ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରେ ତମାଖୁ, ବିଷାକ୍ତ ଓ ଅପମିଶ୍ରିତ ମାଦକ ଦ୍ରବ୍ୟ ଏବଂ ଅନ୍ୟ ନିଶା ସାମଗ୍ରୀ ଉପରେ ରୋକ ଲଗାଇବା ପାଇଁ ଖୁବ୍ ଶୀଘ୍ର ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ନୂଆ ଅବକାରୀ ନୀତି ଅବଲମ୍ବନ କରାଯାଉଛି। ଏଥିନିମନ୍ତେ ସାରା ରାଜ୍ୟରେ ମେ ମାସ 31 ତାରିଖ ଠାରୁ ଜୁନ୍ 26 ତାରିଖ ପର୍ଯ୍ୟନ୍ତ ନିଶା ନିବାରଣ ଉପରେ ସଚେତନତା କାର୍ଯ୍ୟକ୍ରମ କରାଯିବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ଯାଜପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଡୋଲିପୁର ଅବକାରୀ ବିଭାଗ ପକ୍ଷରୁ ଯାଜପୁର ରୋଡ ଟ୍ରକ୍ ମାଲିକ ସଂଘ ଅଫିସଠାରେ ନିଶା ନିବାରଣ ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଜିଲ୍ଲା ଅତିରିକ୍ତ ଅବକାରୀ ଅଧିକାରିଣୀ ଅନିତା ଓଝା ଓ ଯାଜପୁର ରୋଡ ଏମ୍ଭିଆଇ ପ୍ରଦୀପ କୁମାର ସେଠୀ ପ୍ରମୁଖ ଯୋଗଦେଇ ନିଶାମୁକ୍ତ ଯାଜପୁର ଗଠନ କରିବା ଦିଗରେ ଅଗ୍ରସର ହେବା ସହିତ ଡ୍ରାଇଭରମାନଙ୍କୁ ଗାଡ଼ି ଚଳାଇବା ସମୟରେ ନିଶାଠାରୁ ଦୂରରେ ରହି ଏକ ସୁସ୍ଥ ଓ ନିରାପଦ ଜୀବନକୁ ଆପଣେଇବା ପାଇଁ ପରାମର୍ଶ ଦେଇଥିଲେ।
Deputy Superintendent of Excise, Jajpur. ଆମର ଓଡ଼ିଶା ସରକାରଙ୍କ ତରଫରୁ ମେ 31 ତାରିଖରୁ ଜୁନ୍ 26 ତାରିଖ ପର୍ଯ୍ୟନ୍ତ ଏମିତି ଆୱାରନେସ୍ ପ୍ରୋଗ୍ରାମ୍ ସବୁ ହେଉଛି। କେମିତି ଅପମିଶ୍ରିତ ମଦ, ନିଶା ସେବନ ଠାରୁ ଲୋକମାନେ ଦୂରରେ ରହିବେ, ସେଥିପାଇଁ ବିଭିନ୍ନ ପ୍ରକାର ଆୱାରନେସ୍ ପ୍ରୋଗ୍ରାମ୍ ସବୁ ଅନୁଷ୍ଠିତ ହେଉଛି। ତା ମଧ୍ୟରୁ ଏହା ଗୋଟେ ଅନ୍ୟତମ ଥିଲା। ଆମେ MVI Jajpur road ଏବଂ ଟ୍ରକ୍ ଓନର୍ସ ଆସୋସିଏସନଙ୍କ ସହାୟତାରେ ଡ୍ରାଇଭର ଭାଇମାନଙ୍କୁ ଡାକିକି କିଭଳି ସେମାନେ ନିଶାଠାରୁ ନିଜକୁ ଦୂରରେ ରଖିବେ ଏବଂ ମଦ୍ୟପାନ କରିକି ବା ନିଶା ସେବନ କରିକି ଗାଡ଼ି ଚାଳନା କରିବେ ନାହିଁ, ତାଙ୍କ ଜୀବନକୁ ବିପଦ ମୁଖକୁ ଠେଲି ଦେବେ ନାହିଁ, ସେଥିପ୍ରତି ସଚେତନ କରେଇଲୁ ଏବଂ ତାଙ୍କୁ ଶପଥ ଗ୍ରହଣ କରେଇଲୁ ଯେ ସେମାନେ ଜୀବନରେ କେବେ ନିଶାସକ୍ତ ହୋଇକି ଗାଡ଼ି ଚାଳନା କରନ୍ତୁ ନାହିଁ। ତାଙ୍କ ଜୀବନ ସଙ୍ଗେ ସଙ୍ଗେ ରାସ୍ତାରେ ଯାତାୟାତ ଅନ୍ୟମାନଙ୍କର ଜୀବନକୁ ମଧ୍ୟ ସେମାନେ ମୃତ୍ୟୁ ମୁଖକୁ ଠେଲି ନ ଦିଅନ୍ତୁ, ସେଥିପାଇଁ ତାଙ୍କୁ ସଚେତନ କରାଇଲୁ ଏବଂ ଆଶା କରୁଛୁ ସମସ୍ତେ ତାକୁ ମାନିକି ତାଙ୍କର ନୀତିଦିନିଆ କର୍ମରେ ଲଗାଇବେ ବୋଲି।
ମୁଁ ଏବେ ତତ୍କାଳୀନ RTO ଅଫିସରେ MVI ସହିତ RTO ଚାର୍ଜରେ ଅଛି। ଆମ ସଂକଳ୍ପ ନାମରେ ଗୋଟେ ମେ 31ରୁ ଜୁନ୍ 26 ତାରିଖ ପର୍ଯ୍ୟନ୍ତ ଏକ୍ସାଇଜ୍ ଡିପାର୍ଟମେଣ୍ଟ ତରଫରୁ ଏକ ଆୱାରନେସ୍ କ୍ୟାମ୍ପ ସେ ଚାଲିଛନ୍ତି, ଯେଉଁଥିରେ ସେ ଆମକୁ ଆମେ ତାଙ୍କୁ ସହଯୋଗ କରିକି ତାଙ୍କ ସହିତ ମିଶି ଯାଜପୁର ରୋଡ଼ ଟ୍ରକ୍ ଓନର୍ ଆସୋସିଏସନ୍ ସହିତ ସହାୟତାରେ ଏଇଠି ତାଙ୍କ ଡ୍ରାଇଭର ଭାଇମାନଙ୍କୁ ଆମେ ସଚେତନ କରାଉଥିଲୁ କି ନିଶା ସେବନ କରିକିରି ଗାଡ଼ି ଚଲାନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କ ଜୀବନ କ୍ଷତି ହେବା ସହିତ ଅନ୍ୟମାନଙ୍କ ଜୀବନ ମଧ୍ୟ କ୍ଷତି ହେବ। ତ ଏଥିରେ ଆମକୁ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଏବଂ ଆସୋସିଏସନ୍ର ପ୍ରେସିଡେଣ୍ଟ, ସେକ୍ରେଟାରୀ ବହୁତ ସହଯୋଗ କରିଛନ୍ତି। ଡ୍ରାଇଭରମାନଙ୍କୁ ଆମେ ସଚେତନ କରାଇଲୁ କି ଆପଣ ଯଦି ଗାଡ଼ି ଚଲେଇ ମଦ ନିଶା ସେବନ କରି ଗାଡ଼ି ଚାଳନା କରନ୍ତି, ତାର ପାଇଁ ଆପଣଙ୍କର ଦଣ୍ଡବିଧାନ ମଧ୍ୟ ଅଛି। ତ ଦଣ୍ଡବିଧାନର କ'ଣ କ'ଣ ସବୁ ରହିଛି, ସେ ପ୍ରତ୍ୟେକ ବିଷୟରେ ଆମେ ତାଙ୍କୁ ବୁଝିବାକୁ ଚେଷ୍ଟା କଲୁ। ତାଙ୍କର ଜୀବନ ପ୍ରତି ବିପଦ ସହିତ ଆଇନଗତ କ'ଣ ପଦକ୍ଷେପ ନେଇପାରିବା, ସେ ମଧ୍ୟ ତାଙ୍କୁ ବୁଝେଇଲୁ ସବୁ। ତ ଆଶା କରୁଛୁ ସେ ଆଜିର ଏଇଠୁ ଆମ ସଚେତନ ଶିବିରରୁ କିଛି ଶିଖିଥିବେ ଏବଂ ତାଙ୍କ ଜୀବନ ସେ ଶୃଙ୍ଖଳିତ କରିବେ ଏବଂ ନିଶାକୁ ନା କହି ଜୀବନକୁ ହଁ କହିବେ।